ଯେହେତୁ ସରକାର ବେଇମାନି କରୁଛନ୍ତି ଚାଷୀମାନଙ୍କ ପାଇଁ, ସେ ବେଇମାନକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ଯେ ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ଆଜି ଦୁର୍ଭାଗ୍ୟ, ବିଜୁ ଜନତା ଦଳର ବିଧାନସଭାର ଇତିହାସ ବିଜୁ ଜନତା ଦଳ ଆଜି ଧ୍ୱଂସ କରିଦେଇଛନ୍ତି। ତାଙ୍କ ଇତିହାସ ଧ୍ୱଂସ କରିବାର କାରଣ ଯେ ବିଧାନସଭା ନ ଚାଲୁ, ଚାଷୀମାନଙ୍କ ଧାନ ନ ଉଠୁ। ମନ୍ତ୍ରୀମାନେ କେବେ ହେଲେ ୱେଲକୁ ଯିବାର ଆମେ ଦେଖିନଥିଲୁ। ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଆଜି ବେଲକୁ ଯାଇଛନ୍ତି। ଏବଂ ଦୁର୍ଭାଗ୍ୟ, ଯୋ ପର୍ଯ୍ୟନ୍ତ ମନ୍ତ୍ରୀମାନେ ଭୁଲ ମାଗିନାହାନ୍ତି ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବ ନାହିଁ। ବିଧାନସଭାରେ କ୍ଷମା ମାଗିବା କଥା ଅଲଗା କଥା, ସେ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା। କିନ୍ତୁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଯେପରି ଭାବରେ ୱେଲକୁ ଯାଇ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଯୋଉ ବେଲକୁ ଯାଇଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା।